ପାକିସ୍ତାନଠୁ ଚାପୁଡ଼ା ଖାଇବା ପରେ ବି ସୁଧୁରୁନି କଂଗ୍ରେସ, ଆଉ ସୁଧୁରୁ ନାହାନ୍ତି ତାଙ୍କ ନେତାମାନେ। ରାହୁଲ ଗାନ୍ଧୀ ଓ ଜୟରାମ ରମେଶଙ୍କ ପରେ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭାନ୍ଥ ରେଡ୍ଡୀ ରାଫେଲ ଏବଂ ଅପରେସନ ସିନ୍ଦୁରକୁ ବିଫଳ ବୋଲି କହିବା ସହ ରାଫେଲକୁ ପାକିସ୍ତାନ ମାରି ଉଡ଼ାଇଦେବା କଥା କହୁଛନ୍ତି, ଆଉ ହିସାବ ବି ମାଗୁଛନ୍ତି।
మోడీ గారు తెచ్చిన రాఫెల్ యుద్ధ విమానాలు మన పాకిస్తాన్ కూల్చింది. ఎన్ని కూల్చిందో రాఫెల్ గురించి చెప్పమంటే ఈరోజు చర్చ లేదు. ఈరోజు మన దేశం కాదని ఇతర దేశాల నుంచి రాఫెల్ యుద్ధ విమానాలను కొనుగోలు చేసిన మోడీ గారు, మీరు జవాబు చెప్పండి. మన పాకిస్తాన్తో జరిగిన యుద్ధంలో ఎన్ని రాఫెల్ యుద్ధ విమానాలు పాకిస్తాన్ నేల కూల్చిందో మీరు లెక్క చెప్పండి. గొప్పల కోసం వేల కోట్ల రూపాయల కాంట్రాక్టులు మీకు కావాల్సిన వాళ్ళకి ఇచ్చి ఇవాళ రాఫెల్ యుద్ధ విమానాలు కొన్నారు. అవి ఎందుకు నేల కూలినాయో ఇవాళ ప్రజలకు సమాధానం చెప్పాలి.
କଂଗ୍ରେସ ନେତାଙ୍କର ଏ ରୋଗ ନୂଆ ନୁହେଁ। ସରକାରଙ୍କର ପ୍ରତ୍ୟେକ କାମକୁ ସମାଲୋଚନା କରିବା ବିରୋଧୀଙ୍କର ହକ୍, ସାମ୍ବିଧାନିକ ଅଧିକାର ମଧ୍ୟ। କିନ୍ତୁ ଦେଶର ସୁରକ୍ଷା ପ୍ରସଙ୍ଗରେ ଆଗ ପଛ ବୁଝି ବିଚାରି ମତ ଦେବା ଉଚିତ। ହେଲେ ଦେଶର ସୁରକ୍ଷା ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ଏସବୁକୁ ପୂରା ଜଳାଞ୍ଜଳି ଦେଇଦେଲାଣି। ଯେଉଁଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ ମାନୁଛନ୍ତି ଯେ ଭାରତ ମିସାଇଲ ଆକ୍ରମଣ କରି ବ୍ୟାପକ କ୍ଷତି କରିଛି, ଅନେକ ଏୟାରବେସ୍କୁ ହାନି ପହଞ୍ଚାଇଛି। ପାକିସ୍ତାନ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ଭାରତ ଆଗୁଆ ଆକ୍ରମଣ କରିଛି।
Reached, India again launched missile attacks, BrahMos, and hit Pakistan's various provinces, including airport in Rawalpindi and other places.
ତାପରେ ଅପରେସନ ସିନ୍ଦୁରକୁ ନେଇ ପ୍ରଶ୍ନ ଉଠାଇବା କଂଗ୍ରେସର ହୀନ ମାନସିକତାକୁ ପରିଚୟ ଦେଉଛି। ପୂର୍ବରୁ ରାହୁଲ, ଜୟରାମ ରମେଶ ଏବଂ ଅନେକ କେତେକ ଏମ୍ପି ଅପରେସନ ସିନ୍ଦୁରକୁ ସମାଲୋଚନା କରି ତାର ତଥ୍ୟ ମାଗୁଥିଲେ। ଭାରତ ସରକାର ତ ଏ ତଥ୍ୟ ଗୋପନୀୟ ରଖିଲେ, କିନ୍ତୁ ପାକିସ୍ତାନ ହିଁ କହିଦେଲା ଭାରତର ପରାକ୍ରମ। ତାପରେ ବି ସୁଧୁରୁନି କଂଗ୍ରେସ ବା ସୁଧୁରୁ ନାହାନ୍ତି କଂଗ୍ରେସର ନେତାମାନେ। ସେହି ଜିଦ୍ରେ ଅଟଳ ଅପରେସନ ସିନ୍ଦୁର କରି ରାଫେଲ ଉପରେ ରେଭାନ୍ଥ ରେଡ୍ଡୀଙ୍କ ମନ୍ତବ୍ୟକୁ ନେଇ ଏବେ ବିବାଦ ଜୋର ଧରିଲାଣି। ରାହୁଲ ଏବଂ ରେଭାନ୍ଥ ଉଭୟ ପାକିସ୍ତାନୀ ଭାଷା କହୁଛନ୍ତି ବୋଲି ବିଜେପିର ସମର୍ଥକମାନେ କହିଲେଣି। ଯେଉଁଠି ସ୍ପଷ୍ଟ ହୋଇସାରିଲାଣି ଅପରେସନ ସିନ୍ଦୁରର ଚିତ୍ର, ସେଠି କଂଗ୍ରେସର ଏହି ପ୍ରଶ୍ନ ଆଉ କେତେଦିନ ଚାଲିବ ବୋଲି ବୁଦ୍ଧିଜୀବୀ ମାନେ ପ୍ରଶ୍ନ କଲେଣି। ଦେଖାଯାଉ ରାହୁଲ କେତେଦିନ ଏଭଳି ପ୍ରଶ୍ନ କରୁଛନ୍ତି ଓ ଅପରେସନ ସିନ୍ଦୁରକୁ ନେଇ ରାଜନୀତି କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।